ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଏବେ କୁହୁଳୁଛି ଅଶାନ୍ତିର ନିଆଁ ଏବଂ ଛାତ୍ରଛାତ୍ରୀମାନେ ନିଜ ରୋଷ ବ୍ୟକ୍ତ କରୁଛନ୍ତି ସରକାରଙ୍କ ମୂଲ୍ୟାୟନ ନୀତି ଉପରେ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଏହି ମାର୍କ ଆମକୁ ଯେଉଁ ପ୍ରକାର ମାର୍କ ଦିଆହେଇଛି, ତା ଆମେ ସେ ଉପରେ ବହୁତ ଅସନ୍ତୁଷ୍ଟ ଅଛୁ। କାହିଁକିନା ଏକରେ ତ ଗୁରୁଜୀମାନେ ଆମକୁ ଖାତା ଦେଖାଉନାହାନ୍ତି, ଦୁଇରେ ସେମାନେ କେତେ ପରସେଣ୍ଟ ଦେଲେ କେଉଁ କେଉଁ କାଲକୁଲେସନ୍ ବତାଉନାହାନ୍ତି। ଆଉ ଏବେ କହୁଛନ୍ତି କି ମାନେ ଆଉ ଥରେ ଏକ୍ଜାମ୍ ଦିଅ ଜୁଲାଇ 5ରେ, ଜୁଲାଇ 5ରେ ଏକ୍ଜାମ୍ ଦେବା ଲାଗି କହୁଛନ୍ତି। ତ ଏଇଟା ଆମ ପକ୍ଷେ ସମ୍ଭବ ନୁହେଁ, କାହିଁକିନା ଆମେ 2 ମାସ ହେଲାଣି ଆମେ ପ୍ଲସ୍ ଟୁର କୋର୍ସ କରୁଛୁ। ତ କେଉଁ ହିସାବରେ ଆମେ ମାନେ ଫେର ଆଉଥରେ 10th କ୍ଲାସ୍ର ପାଠ ପଢ଼ିବୁ ଫେର ଆଉଥରେ?
ଏହା ସହିତ ଛାତ୍ରଛାତ୍ରୀ କହିବା କଥା, କେଉଁ ବିଷୟରେ କେତେ ମାର୍କ ଦିଆଗଲା ଏବଂ ଆମକୁ ପରୀକ୍ଷା ଖାତା କାହିଁକି ଦେଖାଯାଉନାହିଁ? ବର୍ତ୍ତମାନ ଆମେ ଯୁକ୍ତ ଦୁଇ ପାଇଁ ପ୍ରିପେୟାର ହେଉଛୁ, ଆମେ କିଭଳି ଆଉ ଥରେ ମ୍ୟାଟ୍ରିକ ପରୀକ୍ଷା ଦେବୁ? ଏମିତି ଅନେକ ସାରା ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀ ନିଜର ରୋଷ ବ୍ୟକ୍ତ କରୁଛନ୍ତି ସରକାରଙ୍କ ଏହି ମୂଲ୍ୟାୟନ ନୀତି ଉପରେ।
ଦେବୁ? ଆମକୁ ଟାଇମ୍ ବି ଦରକାର। ଟାଇମ୍ ଦେଲେ ଆମକୁ କ'ଣ ଆମର ମାନେ ଫ୍ୟୁଚର ମାନେ 1 ଇୟର୍ 2 ଇୟର୍ ତ ହେମିତି ଆମେ ଲସ୍ କରିସାରିଲୁଣି, ତ ଆମର ପ୍ରୋବ୍ଲେମ୍ ବହୁତ ହେଇଯିବ ଆଗକୁ। ଷ୍ଟ୍ରାଇକ୍ ସେଥିପାଇଁ ଆମକୁ ମାର୍କ ମିଳୁ, କାହିଁକିନା ଆମେ ପରଦିନ ନ୍ୟୁଜ୍ରେ ପଢ଼ିଥିଲୁ କି 22ଟା ସ୍କୁଲରେ ଆମକୁ ମାନେ 22ଟା ସ୍କୁଲରେ ମାର୍କ ମିଳିଲା, ତ ଆମକୁ କାହିଁ ନାହିଁ ମିଳିବ? ଆମେ ତ ଭଲ ଭଲ ଷ୍ଟୁଡେଣ୍ଟ ନା।
ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ରାଗ ମଧ୍ୟ ସମ୍ବଲପୁରରେ ଦେଖାଦେଇଛି। ସମ୍ବଲପୁର ସିଦ୍ଧେଶ୍ୱର ବେର୍ନା ସରସ୍ୱତୀ ଶିଶୁ ମନ୍ଦିର ବାହାରେ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। କେବଳ ନବମ ଶ୍ରେଣୀର ମାର୍କକୁ ନେଇ ମାର୍କିଂ କରାଯାଇଥିବା ଅଭିଯୋଗ କରି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଫଳରେ ଆଗକୁ ଭବିଷ୍ୟତ ଅନ୍ଧାର ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ମାର୍କ ବଢ଼ାଇବା ନେଇ ଅଡ଼ି ବସିଛନ୍ତି। ଏହାକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ତଥା ଅଭିଭାବକ ଧାରଣାରେ ବସି ରହି କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଛୁଆ 90% ରଖବାର କଥା ସେ, କିନ୍ତୁ ତାକେ 70%, ନାଇନ୍ଥର ଖାଲି ହାଫ୍ ଇୟର୍ଲିରେ ସେ 70% ରଖିଥିଲା, ବାସ୍ ସେଇ ମାର୍କଟା ହିଁ ତାକେ ଦିଆଯାଇଛି। ଟେନ୍ଥର ତାମାନେ ଏଡ଼୍ ହିଁ କରା ହିଁ ନାହିଁ। ଆମର ଛୁଆ ବୋଲି ନାହିଁ, ସବୁ ଛୁଆଙ୍କର। ଇ ଆଜ୍ଞାଙ୍କର ଝିଅ ଅଛି, ସେ ଛୁଆ ବି ଭଲ ପଢ଼ୁଥିଲା, ଆମର ଛୁଆ ବି ଭଲ, ସମସ୍ତଙ୍କର ତ ମାନେ ମାର୍କ ଦିଆ ହିଁ ନାହିଁ, ଟେନ୍ଥରୁ ବିଲକୁଲ ଏଡ଼୍ କରା ହିଁ ନାହିଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।